ଓଏଏସ୍ ରେଜଲ୍ଟ ଯେଉଁ ଅପେକ୍ଷା ରହିଥିଲା, ଓଏଏସ୍ ରେଜଲ୍ଟ ଆସି ସାରିଛି ଏବଂ ଟପ୍ 10ରେ ଆମେ ଯଦି କହିବା, ପ୍ରିୟାଂଶୁ ପାଲ ଓଏଏସ୍ ଟପ୍ପର ହୋଇଛନ୍ତି। ଅନନ୍ୟା ମିଶ୍ର 2 ନମ୍ବର ର୍ୟାଙ୍କରେ ରହିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନନ୍ୟା ମିଶ୍ର। ଅନନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା ଆପଣଙ୍କୁ। ଯେତେବେଳେ ଆପଣ ଏ ଖବର ଜାଣିଲେ, କେମିତି ଖୁସି ଅନୁଭବ କରିଥିଲେ ପ୍ରଥମେ?
ଆଉ ଏକଦମ ମାନେ ହଠାତ୍ କିନା ଜଣା ପଡିଥିଲା କି ଆଚ୍ଛା ହଁ, ସେକେଣ୍ଡ ରାଙ୍କ ଆସିଛି। ସେ ବି ମୁଁ ଏକ୍ସପେକ୍ଟ କରିନଥିଲି କି ସେକେଣ୍ଡ ରାଙ୍କ ଆସିବ। ସୋ ବହୁତ ବେଶୀ ବହୁତ ଖୁସି ଲାଗିଲା, ବହୁତ ବହୁତ ସରପ୍ରାଇଜିଂ ଥିଲା।
ଆପଣ ଏଇ ଯୋଉ ସଫଳତା କଣ ପ୍ରଥମ ଆଟେମ୍ପ୍ଟରେ ପାଇଛନ୍ତି?
ନାଇଁ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ।
ଆଜ୍ଞା, ଏଥର କଣ ଅନୁମାନ କରୁଥିଲେ ଯେ ଆପଣଙ୍କର ଫଳ କଣ ରହିବ? 2 ନମ୍ବର ର୍ୟାଙ୍କ ରହିବ ଏ ଆଶା ରହିଥିଲା? ଟପ୍ 10ରେ ରହିବେ?
ପରୀକ୍ଷା ବହୁତ ଭଲ ହେଇଥିଲା, ବଟ୍ ସେକେଣ୍ଡ ରାଙ୍କ ଆସିବ ବୋଲି ଏକ୍ସପେକ୍ଟେସନ ନଥିଲା ମତେ ମୋଟେ।
କିନ୍ତୁ ଟପ୍ 10ରେ ରହିବେ ଏ ଆଶା କରୁଥିଲେ?
ନା, ଟପ୍ 10 ନା, ମାନେ ବହୁତ ଏକ୍ସପେକ୍ଟେସନ ବାହାରେ ଥିଲା ମୋର। ପରୀକ୍ଷା ଭଲ ହେଇଥିଲା, ବଟ୍ ଏତେ ଏତେ ବେଶୀ ଭଲ ହେଇଥିଲା କି ସେକେଣ୍ଡ ରାଙ୍କ ଆସିବ ବୋଲି ମୋଟେ ବି ଏକ୍ସପେକ୍ଟେସନ ନଥିଲା ମତେ। ଆଉ ମୁଁ ଏକ୍ସପେକ୍ଟ କରୁଥିଲି କି କିଛି ନା କିଛି ରାଙ୍କ ଆସିବ, ବଟ୍ ସେକେଣ୍ଡ ରାଙ୍କ ବହୁତ ଅନଏକ୍ସପେକ୍ଟେଡ ଥିଲା।
କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ର୍ୟାଙ୍କ ମିଳିସାରିଛି, ସେତେବେଳେ ଆପଣଙ୍କର ଆଶା କଣ ଅଛି? ଆଗକୁ କେମିତି ମାନେ ସେବାରେ ନିଜକୁ ନିୟୋଜିତ କରିବେ?
ହଁ, ଏବେ ତ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିଛି, ଫର୍ଦର ମୁଁ ବେଶୀ କିଛି ଭାବିନି, ବଟ୍ ଯେତେବେଳେ ଯେମିତି ଟ୍ରେନିଂ ହବ, ତାପରେ ଯାହା ହବ ସେଇଟା ସେଇ ହିସାବରେ ଦେଖିବା। ମତେ I Hope ମାନେ ସମସ୍ତେ କୋଅପରେଟ୍ କରିବେ, ତ ଆମେ ସେଇ ହିସାବରେ ଯାହା ହବ।
ଆପଣ କେମିତି ପ୍ରିପାରେସନ କରୁଥିଲେ ଏବଂ ବୁକ୍ସ କିମ୍ବା ରିସୋର୍ସ କେମିତି ଆପଣ ବ୍ୟବହାର କରୁଥିଲେ? ଏତେ ବଡ଼ ସଫଳତା ଯେତେବେଳେ ମିଳିଛି ଆପଣଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ୟୁପିଏସସି ପାଇଁ ବି ପ୍ରିପେୟାର କରୁଥିଲି, ତ ସାଇମଲ୍ଟାନିୟସଲି ସେଇଥିପାଇଁ ଓଏଏସ୍ ବି, because ଏବେ କିଛି ବର୍ଷ ତଳେ ଏକା ପ୍ୟାଟର୍ନ ହେଇଯାଇଛି, ତ ସେଇଥିପାଇଁ ମତେ ବେଶୀ କିଛି ମାନେ ଅଲଗା ପ୍ରିପାରେସନ କରିବାକୁ ପଡୁନଥିଲା। ବସ୍ ଓଡ଼ିଶା ରିଲେଟେଡ କିଛିଟା ଅଲଗା current affair and economic survey, budget, ସେଇଭଳିଆ କିଛିଟା ଜିନିଷ ଅଲଗା ଦେଖିବାକୁ ପଡିଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶା ସ୍ପେସିଫିକ ସେମିତି, ନହେଲେ ଆଉ ସବୁ ସିଲେବସ୍ ପୁରା ପାଖାପାଖି ସେମ୍। ତ ସେଇଥିପାଇଁ ମତେ ଅଲଗା ଏମିତି କିଛି ପ୍ରିପାରେସନ କରିବାକୁ ପଡୁନଥିଲା। ପ୍ଲସ୍ ପରୀକ୍ଷା ବି ଆମର ୟୁପିଏସସି ଟାଇମରେ ହିଁ ହେଇଥିଲା, ପ୍ରିଲିମ୍ସ ପୂର୍ବରୁ ଜଷ୍ଟ, ସୋ ସେଇଥିପାଇଁ ଏକା ପ୍ରିପାରେସନ ଥିଲା ହିଁ।
ପରିବାରର କେମିତି ସମର୍ଥନ ମିଳିଥିଲା ଆପଣଙ୍କୁ? ପରିବାର କେମିତି ସାହାଯ୍ୟ କରୁଥିଲେ? ବାପାଙ୍କ କଥା, ମାଙ୍କ କଥା, କେମିତି ଆପଣଙ୍କୁ ସାହାଯ୍ୟ ସମର୍ଥନ କରୁଥିଲେ?
ବାପା ତ ମୋର ନିଜେ ଜଣେ ରିଟାୟାର୍ଡ ଓଏଏସ୍ ଅଫିସର, ତ ସେ ତ ନିହାତି ମୋ ପାଇଁ ଗୋଟେ ବହୁତ ବଡ ଇନ୍ସପିରେସନ ଆଣ୍ଡ ସବୁ ପ୍ରକାର ସପୋର୍ଟ ମୁଁ କହିପାରିବି, ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି ସବୁ ପ୍ରକାର ସପୋର୍ଟ କରୁଥିଲେ। ବହୁତ ଥର ଲାଗିଥିଲା କି ନାଇଁ, ମୋ ଦ୍ୱାରା ହବନି ଆଣ୍ଡ ଏମିତି ବହୁତ ହତୋତ୍ସାହ ଲାଗେ ବେଳେ ବେଳେ ପ୍ରିପାରେସନ ଟାଇମରେ, ସମସ୍ତଙ୍କ ସାଙ୍ଗରେ ସେୟା ହୁଏ। ବଟ୍ ମୋ ପରିବାର ନିହାତି ମୋର ସବୁଠୁ ବଡ ଷ୍ଟ୍ରଙ୍ଗେଷ୍ଟ ସପୋର୍ଟ। ସେ ଯେତେ ଥର ବି ମତେ ଲାଗୁଥିଲା କି ମୋ ଦ୍ୱାରା ହବନି ବା ଯାହାବି, ବାରମ୍ବାର ବାବା ହଉ, ମାମା ହଉ, ସମସ୍ତେ ମତେ ବାରମ୍ବାର ବୁଝଉଥିଲେ କି ହବ ନିହାତି, ତୁ କରିଚାଲ, ପଢିତୁ, ତୋ ପାଇଁ ନିହାତି ହବ। ତ ସବୁ ପ୍ରକାର ସପୋର୍ଟ ମୋ ଫ୍ୟାମିଲି ହିଁ ମତେ ଦେଇଛନ୍ତି। ଆଉ ତ କୁଆଡୁ କିଛି, I mean ଆଜ ଇନ୍ ମୁଁ କୋଚିଂ ଯାଇନଥିଲି କି କିଛି କରିନଥିଲି, ତ ମୋ ଫ୍ୟାମିଲି ହିଁ ମୋର ସବୁଠୁ ବଡ ସପୋର୍ଟ।
ତେବେ ଆପଣଙ୍କର ପ୍ରିପାରେସନ ଜର୍ଣ୍ଣିରେ ଆପଣଙ୍କର ରୋଲ ମଡେଲ କିଏ ଥିଲେ? ବାପା ହିଁ ଥିଲେ ନା ଆଉ କିଏ ଥିଲେ?
ହଁ, ମୁଁ ବାବାଙ୍କ ଆକ୍ଚୁଆଲି ଏହା ପୂର୍ବରୁ ମୋର ଜୁଡିସିଆରୀ ସର୍ଭିସ ବି ହେଇଥିଲା। ତାପରେ ବଟ୍ ଏମିତି ବାବାଙ୍କ କାମ, ତାଙ୍କର ସବୁବେଳେ ପବ୍ଲିକ ସାଙ୍ଗରେ କଣ୍ଟାକ୍ଟ ଆଣ୍ଡ ଏଇ ଜିନିଷ ମୋତେ ବହୁତ ବହୁତ ବେଶୀ ଇନ୍ସପାୟାର କରିଥିଲା। ତାପରେ ପ୍ରିପାରେସନ ଟାଇମରେ ମୁଁ ବହୁତ ବେଶୀ ଆଇଏଏସ୍ ହଉ, ଓଏଏସ୍ ହଉ, ତାଙ୍କ ବିଷୟରେ ଜାଣିବାକୁ ପାଇଥିଲି, ତାଙ୍କ କାମ ବିଷୟରେ ସବୁ ଜାଣିବାକୁ ପାଇଥିଲି। ତ ସେଇ ଜିନିଷ ମୋତେ ବହୁତ ଇନ୍ସପାୟାର କରିଥିଲା କି ହଁ, ମୋତେ ବି ଆଡମିନିଷ୍ଟ୍ରେସନ ଜଏନ୍ କରିବାର ଅଛି, ସୋ that ମୁଁ ଲୋକଙ୍କୁ ହେଲ୍ପ କରିପାରିବି ଆଣ୍ଡ କିଛି ଗୋଟେ ସକାରାତ୍ମକ ଚେଞ୍ଜ ଆଣିପାରିବି ସୋସାଇଟିରେ।
ଅନନ୍ୟା, ଆପଣ କହିଲେ ବହୁତ ଆଇଏଏସ୍ ଏବଂ ଓଏଏସ୍ ଙ୍କ ବାବଦରେ ଜାଣିବାକୁ ଆପଣ ଚେଷ୍ଟା କରିଥିଲେ। ତେବେ ଆପଣଙ୍କ ମତରେ କିଏ ଆପଣଙ୍କର ଏମିତି ରୋଲ ମଡେଲ ଆଇଏଏସ୍ ହିସାବରେ ଏବଂ ଓଏଏସ୍ ହିସାବରେ?
ଆଇଏଏସ୍ କହିଲେ ଆମର ଏମିତି ବହୁତ, ଆମେ ଯେତେବେଳେ ଏଥିକ୍ସ ପାଇଁ ପ୍ରିପେୟାର କରୁ, ଏମିତି ବହୁତ ଆଇଏଏସ୍ଙ୍କ ବିଷୟରେ ଆମେ ପଢୁ। ଯେମିତିକି ଆମର ମିଷ୍ଟର ଅଶୋକ ଖେମକା ସାର୍ ହେଲେ, ସେ ବହୁତ ବେଶୀ ଇନ୍ସପାୟାରିଂ ଆଣ୍ଡ ଫେମସ୍। ମାନେ ଯିଏ ବି ୟୁପିଏସସି ବା ଓଏଏସ୍ ପ୍ରିପାରେସନ କରୁଛନ୍ତି, ସେ ନିହାତି ଅଶୋକ ଖେମକା ସାର୍ଙ୍କ ବିଷୟରେ ଜାଣିଥିବେ। ବା ଆମର ସତ୍ୟେନ୍ଦ୍ର ଦୁବେ ସାର୍ ହୁଅନ୍ତୁ, ଯିଏକି କରପସନକୁ ମାନେ ପ୍ରିଭେଣ୍ଟ କରିବା ପାଇଁ ସେ ନିଜ ଅଲ୍ଟିମେଟ୍ ସାକ୍ରିଫାଇସ୍ ଦେଇଥିଲେ। ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ ଯିଏ ମୋତେ ଇନ୍ସପାୟାର କରିଥିଲେ ଆଡମିନିଷ୍ଟ୍ରେସନ ପାଇଁ ଯିବା ପାଇଁ।
କିନ୍ତୁ ଆପଣ ଯେମିତି କହିଲେ ସେମାନେ ଆପଣଙ୍କର ପ୍ରେରଣା, ଆମେ ଖବର ମଧ୍ୟ ଦେଖୁଛେ, ବେଳେବେଳେ ଏମିତି ଖବର ଆସୁଛି, ମନକୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ ପ୍ରଶାସନିକ ସେବାରେ ଯୋଗ ଦେବା ପରେ ଏମିତି କାହିଁକି କରୁଛନ୍ତି ସେମାନେ। ଏମିତି ଖବର ଦେଖିଲା ପରେ ଆପଣଙ୍କୁ ଅନୁଭବ କ'ଣ ହେଉଛି ଯେ ଆପଣ ଓପିଏସ୍ସିରେ ଯେତେବେଳେ ଆପଣ ଓଏସ୍ ପାଇଛନ୍ତି, ବର୍ତ୍ତମାନ ଓଏସ୍ ପାଇଲା ପରେ ଆପଣ ଯେତେବେଳେ ସେବାରେ ଯୋଗ ଦେବେ, ତା ପରବର୍ତ୍ତୀ ସମୟରେ ଆପଣ କେମିତି ନିଜକୁ ସେଠାରେ ପ୍ରତିପାଦିତ କରିବାକୁ ଚାହିଁବେ?
ନିଶ୍ଚିତ, ମାନେ ଏତେ ଚେଷ୍ଟା, ଏତେ ପରିଶ୍ରମ ପରେ ଜଣେ ପିଲା ପାଉଛି ଓଏଏସ୍ ହଉ ବା ଆଇଏଏସ୍ ହଉ, ତ ନିହାତି ସୋସାଇଟିର ବହୁତ ଏକ୍ସପେକ୍ଟେସନ ରହୁଛି ତାଠୁ କି ସେ ନିହାତି, because ଏତେ ବେଶୀ ସପୋର୍ଟ ରହୁଛି ସମସ୍ତଙ୍କର, ତ ନିହାତି ସୋସାଇଟି ପାଇଁ ସେ କିଛି ଭଲ କଣ୍ଟ୍ରିବ୍ୟୁଟ କରିବ। କିନ୍ତୁ ଯଦି ଏମିତି କରପସନ ହେଲା କି କୋଉ ନ୍ୟୁଜ୍ ହେଲା, ସେଟା ନିହାତି ମାନେ ବହୁତ ବ୍ୟୁରୋକ୍ରାସି ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆଣୁଛି କି ମାନେ ଏତେ ପରିଶ୍ରମ କରିକି ପାଉଛନ୍ତି, ଏଥିକ୍ସ ପଢୁଛନ୍ତି, ଷ୍ଟିଲ୍ କରପସନ କରୁଛନ୍ତି। ତ ମୁଁ କହିବି ଏଠି because bureaucrat ମାନେ ସେଇ ସୋସାଇଟିରୁ ହିଁ ଆସୁଛନ୍ତି, ତ କୋଉଠି ନା କୋଉଠି ସୋସାଇଟି ବି ରେସ୍ପନ୍ସିବଲ ଏଇ ଜିନିଷ ପାଇଁ। ଆମର ଆଟିଟ୍ୟୁଡ, ଆମେ ଭାବୁଛେ କରପସନ, ହଁ, କରପସନ ସବୁଠି ଥାଏ, ଚଳେ, କିଛି ବଡ଼ କଥା ନାହିଁ, ବିନା କରପସନରେ ତ ହବନି ହିଁ, ଏହା ହିଁ ଆମର ଆଟିଟ୍ୟୁଡ ଥାଏ। ସେଥିପାଇଁ ଆମେ ନିଜ ଆଡୁ ବି କେବେ ଏଇ ଜିନିଷକୁ ଷ୍ଟିଗମାଟାଇଜ କରୁନେ କି ନାଇଁ, କରପସନ ହବା କଥା ନୁହଁ। ଆଣ୍ଡ ସେଇଥିପାଇଁ ମୁଁ ଭାବୁଛି କରପସନ ବହୁତ ବେଶୀ ପ୍ରେଭେଲେଣ୍ଟ ହେଇଯାଉଛି। ଆଉ
ଆପଣ କରପସନ ଏଗେନଷ୍ଟରେ କେତେ ଦୂର କାର୍ଯ୍ୟ କରିବେ ଆଗକୁ?
ସୋସାଇଟିର ଜଏନ୍ କରୁଛନ୍ତି, ତାଙ୍କର ନିଜର ଏଥିକ୍ସ ବହୁତ ଷ୍ଟ୍ରଙ୍ଗ ହବା ଦରକାର। ସେଇଟା ତ ସାର୍ କାର୍ଯ୍ୟ କଲା ପରେ ହିଁ ମୁଁ ଭଲରେ ମାନେ କେତେ ବା ନିଜ ଇଣ୍ଡିଭିଜୁଆଲ ଲେଭେଲରେ ମୁଁ କେତେ ଚେଞ୍ଜ କରିପାରିବି, ସେଇଟା କାମ କଲା ପରେ ହିଁ ମୁଁ ଜାଣିବି। ତଥାପି ମୋ ନିଜ ଧାରଣା କି ଯେମିତି ତୁମ ନିଜର ଏଥିକ୍ସ ଷ୍ଟ୍ରଙ୍ଗ ଅଛି, ଯଦି ତମେ ନିଜେ ବିଶ୍ୱାସ କରୁଛ କି ନାଇଁ, ମତେ କରପସନ କରିବାର ନାହିଁ ବା ପଇସା ନେବାର ନାହିଁ କୋଉ କାମ ପାଇଁ, ଯୋଉଟା ହବା କଥା ସେଇଟା ନିହାତି ହବା କଥା, ଠିକ ମାନେ ଠିକ, ତାହେଲେ ତମେ ଆଟଲିଷ୍ଟ ନିଜ ଆଡୁ ଚେଷ୍ଟା କରିବ କି କରପସନ ନ ହଉ ବୋଲି।
ଆପଣ ଯେତେବେଳେ ଏକ୍ଜାମ ପାଇଁ ପ୍ରିପେୟାର ହୋଇଥିଲେ, ପ୍ରିପାରେସନ ତମାମ ରହିଥିଲା, ତେବେ ଏକ୍ଜାମ ହଲରେ କେମିତି ନିଜକୁ ସେତେବେଳେ ପୁରା ମନସ୍ଥ କରିଥିଲେ ଯେ ମୁଁ ଏଇଥର ହିଁ ପାଇବି, ଏମିତି ଗୋଟେ ମାନେ ପୁରା ମନସ୍ଥ କରିଥିଲେ ଏବଂ ତାପରେ ଏ ସଫଳତା ମିଳିଛି, ସେତେବେଳେ କେମିତି ନିଜକୁ ହ୍ୟାଣ୍ଡେଲ କରିଥିଲେ ଆପଣ?
ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ଆଟେମ୍ପ୍ଟ। ତ ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୋର ମେନ୍ସରେ ବାସ୍ 2 ମାର୍କରେ ମୋର ହେଇନଥିଲା। ତ ସେଇ ମାର୍କ ଯେତେବେଳେ ମୁଁ ଦେଖିବାକୁ ଯାଇଥିଲି, ମୁଁ ରିଏଲାଇଜ କଲି କି ମୋର ବହୁତ କମ୍ ମାର୍କରେ ହିଁ କଟିଗଲା। ସୋ ମୋର ଲେସ୍ ମୁଁ ପୁରା ପ୍ରିପେୟାର୍ଡ ହିଁ ଥିଲି ଆଣ୍ଡ ସେଇଥିପାଇଁ ଭାବିଲି କି ନାଇଁ, ଏଥର ତ ମୋତେ ନିହାତି କରିବାର ଅଛି। 2 ମାର୍କରେ ଆରଥର ରହିଗଲା, ଏଥର ନିହାତି ହେଇକି ରହିବ। ସେଇଟା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ ଥିଲା। ଇଭେନ୍ ଏକ୍ଜାମ ହଲରେ ବି ଯେତେବେଳେ ବି ଟେନସନ ହୁଏ, ମୁଁ କହେ କି ନାଇଁ, ଆରଥର ତ ଏତେ ଯାଏଁ ଆସିଥିଲି, ଏଥର ବାସ୍ କିଛିଟା ମାର୍କ ହେଇଯିବ ଆରାମସେ।
ଯେତେବେଳେ ପ୍ରଥମ ଆଟେମ୍ପ୍ଟରେ ଆପଣ ଅସଫଳ ହେଇଥିଲେ, ତା ପରବର୍ତ୍ତୀ ସମୟରେ ପରିବାର ଲୋକେ ଆପଣଙ୍କୁ କେମିତି ସାହସ ଦେଇଥିଲେ ଏବଂ ଆପଣଙ୍କର କେହି ସାଙ୍ଗସାଥି କଥା କୁହନ୍ତୁ, ସେମାନେ କେମିତି ସାହସ ଦେଇଥିଲେ ଆପଣଙ୍କୁ?
ନିହାତି ମାନେ ଯେତେବେଳେ ହେଇନଥିଲା, ମତେ ଆଗ ଲାଗିଲା କି କିଛି ତ ଗୋଟେ ବହୁତ ଭୁଲ ହେଇଥିବ ବୋଧେ, ମୋର ହେଇନି। ବଟ୍ ତାପରେ ମାର୍କ ଦେଖିଲା ପରେ କି ବାସ୍ କିଛିଟା ମାର୍କରେ ହିଁ ରହିଯାଇଛି। ତ ସେୟା ଦେଖିକି ମୋ ବାବା ମାମା ବି, ଘରବାଲା ବି ସେୟା କହିଲେ କି ମାନେ ବାସ୍ କିଛିଟା ଜିନିଷ 19-20ର ଫରକ ରହିଗଲା, ଆରାମସେ ହେଇଯିବ ଆରଥର, ଏତେ ଟେନସନ ନେନା, ପ୍ରିପେୟାର କରେ, ବିଲକୁଲ ଆରାମସେ ପ୍ରିପେୟାର କର, ନିହାତି ହେଇଯିବ, ଏତେ ଯାଏଁ ତ ଆସୁଛୁ, ଆଉ ହବନି କି, ଏଇଭଳିଆ କହିକି ସେ ମୋ ସବୁବେଳେ ମତେ ଏନକରେଜ କରୁଥିଲେ।
ସେତେବେଳେ ଅନନ୍ୟା, ମନରେ କିଛି ବିତୃଷ୍ଣା ଆସିନଥିଲା କେତେବେଳେ ଯେ ହୁଏତ ମୋ ଦ୍ୱାରା ଏହା ଆଉ ସମ୍ଭବ ନୁହେଁ, ମୁଁ ଆଉ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗ ଦେଇ ପାରିବିନି, ଏମିତି କେବେ ଆସିଥିଲା ମନରେ? କାରଣ ଆପଣ ତ ୟୁପିଏସସି ପ୍ରିପାରେସନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ।
ହଁ, ମାନେ ଏ ପ୍ରିପାରେସନ ହିଁ ଏତେ ଲମ୍ବା, ପ୍ଲସ୍ ଏତେ ଗୋଡ଼େ ବାରମ୍ବାର ଷ୍ଟେପ୍ ରହୁଛି, ତ ବହୁତ ଥର ମନକୁ ଆସେ କି ବୋଧେ ମୋ ଦ୍ୱାରା ହବନି ବା ମୁଁ ଯେତିକି ପ୍ରିପେୟାର କରିବା କଥା ସେତିକି କରିନି। ସେଇଟା ବହୁତ ନର୍ମାଲ, ସମସ୍ତଙ୍କ ମନରେ ଆସେ, ମୋ ମନରେ ବି ବହୁତ ଥର ଆସିଥିଲା। ବଟ୍ ପୁଣି ମୁଁ ନିଜକୁ ବୁଝେଇଥିଲି। ମୋ ସବୁବେଳେ ମୋ ବାବା ମାମା, ପରିବାର ବାଲା, ସବୁବେଳେ ମୁଁ ଯେତେବେଳେ ବି ମତେ ଲାଗେ କି ନାଇଁ ମୋ ଦ୍ୱାରା ହବନି, ମୁଁ ଯାଇକି ମାମାକୁ କହେ କି ମାମା, ମତେ ଲାଗୁନି ଏଥର ହବ, ମତେ ବିଲକୁଲ କନଫିଡେନ୍ସ ଆସୁନି। ତ ସେ କହନ୍ତି କି ନାଇଁ, ଠିକ ଅଛି, ତୁ କରିଚାଲ, ତୁ ପରୀକ୍ଷା ଦେ, ତାପରେ ଯାହା ହବ ଦେଖିବା, ତୁ ଏବେଠୁ କାହିଁକି ଭାଙ୍ଗି ଯାଉଛୁ? ସେଇଆ କହିକି ସେ ମତେ ସବୁବେଳେ ଇନ୍ସପାୟାର କରନ୍ତି କି ନାଇଁ, ତୁ ତୋ ଆଡୁ ଯେତିକି କରିବା କଥା କର, ତାପରେ ଯାହା ହବ ଦେଖାଯିବ।
ତେବେ ଆପଣ କେବେ ଭାବି ନାହାନ୍ତି ଯେ କୋଚିଂ ନେବାକୁ ପଡ଼ିବ, ମୁଁ କୋଚିଂ ନେଲେ ଆଉ ଟିକେ ଅଧିକ ଆଟେମ୍ପ୍ଟ ନେଇପାରିବି, ଏମିତି କେବେ ମନରେ ଆସିନି ଆପଣଙ୍କୁ?
ଯେମିତି ମୁଁ କହିଲି କି ମୁଁ ୟୁପିଏସସି ପ୍ରିପାରେସନ ବି କରୁଥିଲି, ତ because ମୋର ସିଲେବସ୍ ଏକା ହିଁ ଥିଲା, ତ ଆରଥର ବି ମୁଁ ୟୁପିଏସସି ମେନ୍ସ ଦେଇଥିଲି, ଓଏସ୍ ମେନ୍ସ ବି ଦେଇଥିଲି। ତ ସେଇ ହିସାବରେ ମତେ ରିୟଲାଇଜ ହେଇଥିଲା କି ମୋର ବାସ୍ ଯୋଉ ଯୋଉ ପର୍ଟିକୁଲାର ଜାଗାରେ ମୋର କିଛିଟା କମ୍ ରହିଗଲା, ମତେ ସେଇଠି ଫୋକସ୍ କରିବା ଦରକାର। ମୁଁ ଭାବିଲି କି ମୁଁ ନିଜେ ଯଦି ନିଜକୁ ଟାଇମ୍ ଦେବି ବେଶୀ, ସେଇ ହିସାବ ମୁଁ ସେଇଠି ବେଟର ମାନେ ପରଫର୍ମ କରିପାରିବି ରାଦର ଦାନ୍ କୋଉ କୋଚିଂ ଜଏନ୍ କରିବା, because କୋଚିଂରେ ସେ ସମସ୍ତଙ୍କୁ ଏକା ଭଳିଆ ହିଁ ପ୍ରାୟ ଇଏ ଦେଖନ୍ତି। ତ ସେଇଥିପାଇଁ ମୁଁ ଭାବିଥିଲି ମୋ ଭୁଲଟା ମୁଁ ନିଜେ ବେଟର ଆନାଲାଇଜ କରିକି ତା ଉପରେ କାମ କରିପାରିବି, ସେଇଥିପାଇଁ ମୁଁ
ଅନନ୍ୟା, ଆପଣ ଦ୍ୱିତୀୟ ରାଙ୍କ ପାଇଛନ୍ତି, ଆଗାମୀ ଆସ୍ପିରାଣ୍ଟ ମାନଙ୍କୁ କଣ ଟିପ୍ସ ଦେବାକୁ ଚାହିଁବେ ଆପଣ?
ଏଇଆ ହିଁ କହିବି କି ପରିଶ୍ରମର ଆଉ କିଛି ଅଲ୍ଟରନେଟିଭ ନାହିଁ ଏ ପରୀକ୍ଷାରେ। ପ୍ଲସ୍ ଏଇଠି ମେଣ୍ଟାଲ ହେଲ୍ଥର ବହୁତ ବଡ଼ ରୋଲ। ଆପଣଙ୍କୁ ସବୁ ସମୟରେ ଏମିତି ଲାଗିବ କି ମୋ ଦ୍ୱାରା ହବନି ବା ମୁଁ ଠିକ ସେ ପ୍ରିପେୟାର କରିନି ବା ଆଉ ମୋଠୁ ସମସ୍ତେ ବେଶୀ ଭଲ ପ୍ରିପେୟାର କରୁଛନ୍ତି, ଏଇଟା ସବୁବେଳେ ଲାଗିବ। ବଟ୍ ସେଇଠି ନିଜକୁ ନିଜେ ବୁଝିବାକୁ ପଡ଼ିବ କି ମୁଁ ବି ଯେମିତି ପ୍ରିପେୟାର କରୁଛି, ଅନ୍ୟମାନେ ପ୍ରିପେୟାର କରୁଛନ୍ତି, ଆଉ ମୋତେ ମୋର ବେଷ୍ଟ ଦେବାର ଅଛି, ତାପରେ ଯାହା ହବ ଦେଖାଯିବ। ପ୍ଲସ୍ ଯେତିକି ମ୍ୟାଟେରିଆଲ ସେତିକି କନସାଇଜ କରିକି ତାକୁ ବାରମ୍ବାର ରିଭାଇଜ କରିବା ଆଣ୍ଡ ସେଇଟା ହିଁ, ଆଉ ତ ୟାର କିଛି ଅଲଗା ବାଟ ବି ନାହିଁ। ରିଭାଇଜ କର, କନଫିଡେନ୍ସ ସାଙ୍ଗେ ଯାଇକି ପରୀକ୍ଷା ଦିଅ, ତାପରେ ଯାହା ହେଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରିଶ୍ରମ କଲେ ଯେ ସଫଳତା ମିଳେ, ଏ କଥାକୁ ପ୍ରମାଣିତ କରି ଆପଣ ଦେଖେଇଛନ୍ତି ଏବଂ ଓଟିଭି ତରଫରୁ ଆପଣଙ୍କୁ ଆଉଥରେ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଜୀବନ ସୁଖମୟ ହେଉ, ଏତିକି କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।